ଓମ୍ ନମୋ ଭଗବତେ ବାସୁଦେବାୟ। ବସୁଦେବ ସୁତಂ ଦେବಂ କଂସ ଚାଣୂରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବତ ଗୀତା ସାଂଖ୍ୟଯୋଗ ଦ୍ୱିତୀୟ ଅଧ୍ୟାୟ। ଶ୍ରୀ ଭଗବାନ ଅର୍ଜୁନଙ୍କର ଏଇ ଏତାଦୃଶ ଅବସ୍ଥା ଏବଂ କାପୁରୁଷ ଯେଉଁ ଅବସ୍ଥା, ଯୁଦ୍ଧରୁ ବିରତ ହେବାର ଅବସ୍ଥା ଦେଖି ରଥର ପଶ୍ଚାତ ଭାଗରେ ବୀର ଅର୍ଜୁନଙ୍କୁ କୃଷ୍ଣ ଭଗବାନ କହୁଛନ୍ତି, ଶ୍ରୀ ଭଗବାନ ଉବାଚ କୁତସ୍ତ୍ୱାକସ୍ମଳମିଦಂ ବିଷମେ ସମୁପସ୍ଥିତମ୍ ଅନାର୍ଯ୍ୟ ଜୁଷ୍ଟମ ସ୍ୱର୍ଗମ କୀର୍ତ୍ତିକରମ ଅର୍ଜୁନମ। ଭଗବାନ କହୁଛନ୍ତି, ସମୁପସ୍ଥିତମ, ଏହିପରି ବିଷମ ପରିସ୍ଥିତିରେ ତୁମେ କିପରି ଅନାର୍ଯ୍ୟ ହୋଇ ଉଠିଲ, ଯାହା ତୁମ କରିବା ଉଚିତ ନୁହେଁ। କୁତସ୍ତ୍ୱା, କେଉଁଠାରୁ ଆସିଲା, କସ୍ମଳ ବିଦମ ବିଷମେ ସମୁପସ୍ଥିତମ ଅନାର୍ଯ୍ୟ ଜୁଷ୍ଟମ ସ୍ୱର୍ଗମ କୀର୍ତ୍ତିକରମର ଅର୍ଜୁନମ। ହେ ଅର୍ଜୁନ, ତୁମକୁ ଏହି ସମୟରେ ଏହି ମୋହ କେଉଁଠୁ ଆସିଗଲା? କାରଣ ଏହା ଶ୍ରେଷ୍ଠ ପୁରୁଷମାନଙ୍କ ଦ୍ୱାରା ଆଚରିତ ନୁହେଁ କିମ୍ବା ସ୍ୱର୍ଗ ପ୍ରଦାୟକ କି କୀର୍ତ୍ତି ପ୍ରଦାୟକ ନୁହେଁ। କ୍ଳେବମାଶ୍ରମಂ ପାର୍ଥମ ନେତତ୍ତ୍ୱ ପ୍ରପଦ୍ୟତେ କ୍ଷୁଦ୍ରಂ ହୃଦୟ ଦୁର୍ବଳಂ ତତତିଷ୍ଠಂ ପରମ ତପ। ତେଣୁ ହେ ଅର୍ଜୁନ, ନପୁଂସକତା ପ୍ରାପ୍ତ ହୁଅ ନାହିଁ, ତୁମ ପକ୍ଷରେ ଏହା ଉଚିତ ନୁହେଁ। ହେ ଶତ୍ରୁତାପନ, ହୃଦୟର ଦୃଢ଼ ତୁଚ୍ଛ ଦୁର୍ବଳତା ତ୍ୟାଗ କରି, ହୃଦୟର ତୁଚ୍ଛ ଦୁର୍ବଳତା ତ୍ୟାଗ କରି ଯୁଦ୍ଧ କରିବାକୁ ଠିଆ ହୁଅ ଏବଂ ଦୃଢ଼ତା ଅବଲମ୍ବନ କର। ଅର୍ଜୁନ କହିଲେ, କଥମ ଭୀଷ୍ମମହ ସଂଖ୍ୟେ ଦ୍ରୋଣ ଚ ମଧୁସୂଦନମ। ହେ ମଧୁସୂଦନ, ହେ କୃଷ୍ଣ ଭଗବାନ, ମୁଁ କିପରି ଭୀଷ୍ମଙ୍କ ଠାରେ ଯୁଦ୍ଧ କରିବି? ଦ୍ରୋଣ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଠାରେ କିପରି ମୁଁ ମାନ୍ୟଗଣ୍ୟଙ୍କ ଠାରେ ଯୁଦ୍ଧ କରିବି? କଥମ ଭୀଷ୍ମ ସଂଖ୍ୟେ ଦ୍ରୋଣ ଚ ମଧୁସୂଦନମ ଇଷୁଭି ପ୍ରତିସ୍ୱାମୀ ପୂଜାହାର ପରିଶୋଧନ। ସେ ପୂଜାର ଗଣ୍ୟ, ମାନ୍ୟର ଗଣ୍ୟ ଏବଂ ସମ୍ମାନଯୋଗ୍ୟ ବ୍ୟକ୍ତିଙ୍କୁ ମୁଁ କିପରି ଯୁଦ୍ଧ ଚାଳନା କରିବି? ଅର୍ଜୁନ କହିଲେ, ହେ ମଧୁସୂଦନ, ରଣଭୂମିରେ ଭୀଷ୍ମ ପିତାମହ ଏବଂ ଦ୍ରୋଣାଚାର୍ଯ୍ୟଙ୍କ ବିରୁଦ୍ଧରେ ମୁଁ କିପରି ବାଣ ମାରି ଲଢ଼ିବି? କାରଣ ସେ ଅରିସୂଦନ, ହେ ମଧୁସୂଦନ, ହେ ଜନାର୍ଦ୍ଦନ, ହେ କୃଷ୍ଣ, ସେ ଦୁହେଁ ମୋର ପୂଜନୀୟ। ଗୁରୁନ ହତ୍ୱା ହି ମହାନ ଭବାନ ଶ୍ରେୟ ଭୁକ୍ତୁ ଭକ୍ଷ୍ୟମ ଲୋକେ। ଏ ଲୋକରେ ମୁଁ ଭିକ୍ଷା ମାଗି ପଛେ ଜୀବନ ଧାରଣ କରିବି। ମୋତେ ନପୁଂସକ କହନ୍ତୁ, ମୁଁ ଅରାଜକ ହେଇଯାଏ, ମୁଁ ଦରିଦ୍ର ମଧ୍ୟ ହୋଇଯାଏ, ଲୋକ ମୋତେ ଯାହା କହନ୍ତୁ ଯିଏ ନା କେମିତି, କିନ୍ତୁ ମୁଁ କୌଣସି ପ୍ରକାର ମୁଁ ପୂଜନୀୟ ଗୁରୁ ଦ୍ରୋଣାଚାର୍ଯ୍ୟ ଭୀଷ୍ମକୁ ମୁଁ ଯୁଦ୍ଧ କରିପାରିବି ନାହିଁ। ଗୁରୁ ନ ହତ୍ୱା ମହାନ ଭଗବାନ, ସେ ମହାନ ଭଗବାନ ଅଟନ୍ତି। ହତସ୍ତ୍ୱା କାମାସ୍ତୁ ଗୁରୁନି ହେବಂ ଭୁଞ୍ଜ୍ୟମ ଭଗବାନ ରୁଧିର ପ୍ରତିଗଥାନ। ତେଣୁ ହେ ମହାନୁଭବ, ଗୁରୁଜନମାନଙ୍କୁ ମାରିବା ଅପେକ୍ଷା ମୁଁ ଏହି ଲୋକରେ ଭିକ୍ଷାନ୍ନ ଦ୍ୱାରା ଜୀବିକା ନିର୍ବାହ କରିବା କଲ୍ୟାଣକର ବୋଲି ମନେ କରୁଛି। କାରଣ ଗୁରୁଜନମାନଙ୍କୁ ମାରିଲେ ଏହି ଲୋକରେ ସେମାନଙ୍କର ରକ୍ତସିଦ୍ଧ ଅର୍ଥ ଓ କାମ ରୂପକ ଭୋଗ ସାମଗ୍ରୀ ହିଁ ତ ମୋତେ ଭୋଗ କରିବାକୁ ପଡ଼ିବ। ନ ଚେତ ବିଦୁହୁ କତରଣಂ ଗରିୟୋ ଯଦ ବା ଜୟମେ ଯଦି ବା ନ ଜୟେୟୁ ଜାନବେ ହତ୍ୱା ନ ଜିଜୀବିଷାಂ ସ୍ତେ ଅବସ୍ଥିତା ପ୍ରମୁଖେ ଧୃତରାଷ୍ଟ୍ରାଃ। ଆମର ଯୁଦ୍ଧ କରିବା ଆଉ ମନ ନ କରିବା, ଏ ଦୁଇଟି ମଧ୍ୟରୁ କେଉଁଟି ଶ୍ରେଷ୍ଠ ଆମେ ତାହା ଜାଣିପାରୁନାହୁଁ। ଆମର ଯୁଦ୍ଧ କରିବା ଓ ନ କରିବା, ଏ ଦୁଇଟି ମଧ୍ୟରୁ କେଉଁଟି ଠିକ୍ ଆମେ ତାହା ଜାଣିନାହୁଁ। ଆମେ ସେମାନଙ୍କୁ ଜିତିବୁ କି ସେ ଆମକୁ ଜିତିବେ ତାହା ମଧ୍ୟ ଜାଣିନାହୁଁ। ଯେଉଁମାନଙ୍କୁ ମାରି ଆମେ ବଞ୍ଚିବାକୁ ଇଚ୍ଛା ମଧ୍ୟ କରୁଛୁ, ଆମର ସେଇ ଆତ୍ମୀୟ ଧୃତରାଷ୍ଟ୍ରଙ୍କର ପୁତ୍ରମାନେ ହିଁ ଆମ ସମ୍ମୁଖରେ ଯୁଦ୍ଧ କରିବାକୁ ଠିଆ ହେଇଛନ୍ତି। ଯେଉଁମାନଙ୍କୁ ମାରି ଆମେ ବଞ୍ଚିବାକୁ ଇଚ୍ଛା ମଧ୍ୟ କରୁନାହୁଁ, ଆମର ସେଇ ଆତ୍ମୀୟ ଧୃତରାଷ୍ଟ୍ରଙ୍କର ପୁତ୍ରମାନେ ହିଁ ଆମ ସମ୍ମୁଖରେ ଯୁଦ୍ଧ କରିବାକୁ ଦଣ୍ଡାୟମାନ ହୋଇ ରହିଛନ୍ତି ଯୁଦ୍ଧ ବିଶାରଦମାନଙ୍କର ସହିତ। ସପ୍ତମ ଶ୍ଲୋକ। କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱା ଧର୍ମ ସମୂଢ଼ଚେତଃ ଯତ୍ ଶ୍ରେୟ ସାନିଶ୍ଚିତಂ ବ୍ରୂହି ତନ୍ମେ ଶିଷ୍ୟସ୍ତಂ ସ୍ୱାଧିମାତಂ ପ୍ରପନ୍ନମ। ବର୍ତ୍ତମାନ ସେ ଅତି କାର୍ପଣ୍ୟ ଦୋଷ ନିଜକୁ ଅନୁଭବ କରୁଛନ୍ତି, କୃଷ୍ଣ ଭଗବାନଙ୍କୁ ନିବେଦନ କରୁଛନ୍ତି, ମୋତେ ଠିକ୍ ବାଟ ଦିଅନ୍ତୁ, ମୁଁ ଏବେ କିଂ କର୍ତ୍ତବ୍ୟ ମୂଢ଼, ମୁଁ କ'ଣ କରିବି ନ କରିବି ମୁଁ ଜାଣିପାରୁନାହିଁ। ଆପଣ ହିଁ ମୋର ପଥ ପ୍ରଦର୍ଶକ ହୁଅନ୍ତୁ, ପଥ ମାର୍ଗଦର୍ଶନ କରନ୍ତୁ ଏବଂ ମୁଁ ଆପଣଙ୍କୁ ଗୁରୁ ରୂପରେ ଗ୍ରହଣ କରୁଛି, ମୋତେ ଶିଷ୍ୟ ରୂପରେ ଗ୍ରହଣ କରି ମୋତେ ଉଚିତ ମାର୍ଗ ପ୍ରଦର୍ଶନ କରାନ୍ତୁ। କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱା ଧର୍ମ ସମୂଢ଼ଚେତାଃ ଯତ୍ ଶ୍ରେୟଃ ନିଶ୍ଚିତಂ ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ସ୍ୱାଧିମାତାಂ ପ୍ରପନ୍ନମ୍। ତେଣୁ କାପୁରୁଷ ରୂପକ ଦୋଷ ହେତୁ ନଷ୍ଟ ସ୍ୱଭାବଯୁକ୍ତ ତଥା ଧର୍ମ ବିଷୟରେ ମୋହିତ ଚିତ୍ତ ହୋଇଥିବା ମୁଁ ଆପଣଙ୍କୁ ପଚାରୁଛି, ମୋ ପକ୍ଷରେ କ'ଣ କରିବା ନ କରିବା ନିଶ୍ଚିତ କଲ୍ୟାଣକର କେଉଁଟି, ତାହା ମୋତେ କୁହନ୍ତୁ। କାରଣ ମୁଁ ଆପଣଙ୍କର ଶିଷ୍ୟ ରୂପେ ସ୍ୱୀକାର କରୁଛି। ମୋତେ ଶିଷ୍ୟ ରୂପେ ଗ୍ରହଣ କରନ୍ତୁ ଏବଂ ମୋର ପଥ ମାର୍ଗଦର୍ଶନ କରନ୍ତୁ। ମୋ ପରି ଶରଣାଗତଙ୍କୁ ଆପଣ ଉପଦେଶ ମଧ୍ୟ ଦିଅନ୍ତୁ। ଇଏ ହେଉଛି କୃଷ୍ଣଙ୍କର ଠାରେ ନିବେଦନ ବୀର ଅର୍ଜୁନଙ୍କର। କୃପଣ ଶବ୍ଦ ବିଭିନ୍ନ ଅର୍ଥରେ ବ୍ୟବହୃତ ହୁଏ, ଯଥା ଯାହା ପାଖରେ ପର୍ଯ୍ୟାପ୍ତ ଧନ ଥାଏ, କିନ୍ତୁ ଧନରେ ପ୍ରବଳ ଆସକ୍ତି ଯୋଗୁଁ ଏବଂ ଉପଯୁକ୍ତ ସମୟରେ ବି ଗୋଟିଏ ହେଲେ ପଇସା ଖର୍ଚ୍ଚ କରେ ନାହିଁ, ସେହି ଅତି ଲୋଭୀ ଲୋକଙ୍କୁ କୃପଣ କହନ୍ତି। ମନୁଷ୍ୟ ଜୀବନର ଶାସ୍ତ୍ର ସମ୍ମତ ଏବଂ ସନ୍ଥଜନ ନାନୁମୋଦିତ ପ୍ରଧାନ ଲକ୍ଷ୍ୟ ହେଲା ଭଗବାନଙ୍କ ତତ୍ତ୍ୱକୁ ଜାଣି ତାହା ପ୍ରାପ୍ତ କରିବା। ଯେଉଁ ମନୁଷ୍ୟ ସେ ଲକ୍ଷ୍ୟକୁ ଭୁଲି ବିଷୟ ଭୋଗରେ ନିଜର ଜୀବନକୁ ନଷ୍ଟ କରିଦିଏ, ସେ ମୂର୍ଖକୁ ବି କୃପଣ କୁହାଯାଏ। ଭଗବାନ ମଧ୍ୟ ଭୋଗ ଓ ଐଶ୍ୱର୍ଯ୍ୟର ଆସକ୍ତ ଫଳ କାମନା ଯୁକ୍ତ ମନୁଷ୍ୟମାନଙ୍କୁ କୃପଣ ବୋଲି ମଧ୍ୟ କହିଛନ୍ତି। କୃପଣା ଫଳ ହେତବଃ। ସାଧାରଣତଃ ଦୀନ ସ୍ୱଭାବର ବାଚକ ମଧ୍ୟ କୃପଣ। ସାଧାରଣତଃ ଦୀନ ସ୍ୱଭାବର ବାଚକ ମଧ୍ୟ କୃପଣ। ଏଠାରେ ଅର୍ଜୁନଙ୍କ ଠାରେ ଯେଉଁ କାର୍ପଣ୍ୟ ଦେଖାଯାଇଛି, ତାହା ଲୋଭଜନିତ କୃପଣତା ନୁହେଁ କି ଭୋଗାସକ୍ତି ରୂପକ କୃପଣତା ନୁହେଁ। କାରଣ ଅର୍ଜୁନ ସ୍ୱଭାବତଃ ଅତ୍ୟନ୍ତ ଉଦାର, ଦାନୀ, ଇନ୍ଦ୍ରିୟ ବିଜୟୀ ପୁରୁଷ ଥିଲେ। ଏଠାରେ ବି ସେ ସ୍ପଷ୍ଟ ଭାବରେ କହିଛନ୍ତି, ମୋର ନିଜ ପାଇଁ ରାଜ୍ୟ, ବିଜୟ ଓ ସୁଖ ଲାଭର ଆକାଂକ୍ଷା ନାହିଁ। ଯେଉଁମାନଙ୍କ ପାଇଁ ଏସବୁ ଆବଶ୍ୟକ, ସେହି ଆତ୍ମୀୟ ସ୍ୱଜନମାନେ ମରିବାକୁ ଠିଆ ହୋଇଛନ୍ତି। ଏହି ପୃଥିବୀର କଥା କ'ଣ ବା କହିବା? ତିନି ଲୋକର ରାଜ୍ୟ ଲାଭ ପାଇଁ ମଧ୍ୟ ମୁଁ ଦୁର୍ଯ୍ୟୋଧନାଦିକୁ ମାରିବାକୁ ଇଚ୍ଛା କରୁନାହିଁ। ସମସ୍ତ ଭୂମଣ୍ଡଳର ନିଷ୍କଣ୍ଟକ ରାଜ୍ୟ ଏବଂ ଦେବତାମାନଙ୍କର ଆଧିପତ୍ୟ ମଧ୍ୟ ମୋତେ ଶୋକରହିତ କରିପାରିବ ନାହିଁ। ଯେ ଏତେ ତ୍ୟାଗ କରିବା ପାଇଁ ପ୍ରସ୍ତୁତ, ସେ ଲୋଭୀ ବା ଭୋଗାସକ୍ତ ହୋଇପାରିଲା କିପରି? ସେ ଲୋଭୀ ବା ଭୋଗାସକ୍ତ ହୋଇପାରିବ ନାହିଁ। ତେଣୁ ଏହି ପ୍ରସଙ୍ଗରେ ଏପରି ଅର୍ଥ ଗ୍ରହଣ କରିବା ସର୍ବଥା ଅନୁଚିତ। ଏଠାରେ ଅର୍ଜୁନଙ୍କର ଏହି କାର୍ପଣ୍ୟ ଏକ ପ୍ରକାର ଦୈନ୍ୟ ହିଁ ଅଟେ, ଯାହାକି କରୁଣାଯୁକ୍ତ କାପୁରୁଷତା ଏବଂ ଶୋକ ରୂପରେ ପ୍ରକଟ ହୋଇଛି। ସଞ୍ଜୟ ପ୍ରଥମ ଶ୍ଲୋକରେ କୃପୟାବିଷ୍ଟମ ପଦ ପ୍ରୟୋଗ କରି ଏହି କରୁଣାଜନିତ କାପୁରୁଷତା ସୂଚିତ କରିଦେଇଛନ୍ତି। ତୃତୀୟ ଶ୍ଲୋକରେ ସ୍ୱୟଂ ଶ୍ରୀ ଭଗବାନ କୃଷ୍ଣ କ୍ଳୈବ୍ୟମ୍ ପଦ ପ୍ରୟୋଗ କରି ଏହାର ସ୍ପଷ୍ଟ କରିଛନ୍ତି। ଅତଏବ ଏହା ପ୍ରତୀତ ହୁଏ ଯେ ଅର୍ଜୁନଙ୍କର ଏହି କାର୍ପଣ୍ୟ ବନ୍ଧୁନାଶ ଆପଣଙ୍କ ଆଶଙ୍କାରୁ ଉତ୍ପନ୍ନ କରୁଣାଯୁକ୍ତ କାର୍ପଣ୍ୟ ହିଁ ଅଟେ। ଅର୍ଜୁନ ଥିଲେ ଆଦର୍ଶ କ୍ଷତ୍ରିୟ, ସ୍ୱଭାବତଃ ଶୂର ବୀର। ତେଣୁ ତାହା ଯେକୌଣସି କାରଣରୁ ହେଉଥାଉନା କାହିଁକି, ତାଙ୍କ ପାଇଁ କାପୁରୁଷତା ଏକ ଦୋଷ ହିଁ ଅଟେ। ତେଣୁ ଅର୍ଜୁନ ଏହାକୁ କାର୍ପଣ୍ୟ ଦୋଷ ବୋଲି କହୁଛନ୍ତି। ଏହି କାର୍ପଣ୍ୟ ଦୋଷ ଦ୍ୱାରା ଅର୍ଜୁନଙ୍କର ଅତୁଳନୀୟ ଶୌର୍ଯ୍ୟ, ବୀର୍ଯ୍ୟ, ଧୈର୍ଯ୍ୟ, ଚାତୁର୍ଯ୍ୟ, ସାହସ ଏବଂ ପରାକ୍ରମ ସମ୍ପନ୍ନ କ୍ଷତ୍ରିୟ ସ୍ୱଭାବ ନଷ୍ଟ ସମ ହୋଇଗଲା। ତେଣୁ ତାଙ୍କର ଅଙ୍ଗ ଶିଥିଳ ହୋଇଯାଇଥିଲା, ମୁଖ ଶୁଖି ଯାଇଥିଲା, ଅଙ୍ଗ ପ୍ରତ୍ୟଙ୍ଗ ଥରୁଥିଲା, ଶରୀର ଜଳି ଗଲା ପରି ଲାଗୁଥିଲା ଏବଂ ମନ ଭ୍ରମିତ ହୋଇଯାଉଥିଲା। କରୁଣାଯୁକ୍ତ କାପୁରୁଷତାର ଆବେଶରେ ଅର୍ଜୁନ ନିଜଠାରେ ଏହିସବୁ ସ୍ୱଭାବ ବିରୁଦ୍ଧ ଲକ୍ଷଣମାନ ଦେଖି କହୁଛନ୍ତି, ମୁଁ କାର୍ପଣ୍ୟ ଦୋଷରେ ଉପହତ ସ୍ୱଭାବ ହୋଇଯାଇଛି, ମୋତେ ରକ୍ଷା କରନ୍ତୁ। ଧର୍ମ ଅଧର୍ମ ବା କର୍ତ୍ତବ୍ୟ ଅକର୍ତ୍ତବ୍ୟକୁ ଯଥାର୍ଥ ନିର୍ଣ୍ଣୟ କରିବାରେ ଯାହାଙ୍କର ଅନ୍ତଃକରଣ ସର୍ବଥା ଅସମର୍ଥ ହୋଇଯାଇଛି, ତାଙ୍କୁ ଧର୍ମ ସମୂଢ଼ ଚେତା। ତାଙ୍କୁ ଧର୍ମ ସମୂଢ଼ ଚେତା କହନ୍ତି। ଅର୍ଜୁନଙ୍କର ଚିତ୍ତ ଏହି ସମୟରେ ଭୟାନକ ଧର୍ମ ସଙ୍କଟରେ ପଡ଼ିଯାଇଛନ୍ତି। ଧର୍ମ ସଙ୍କଟରେ ସେ ଏକ ଆଡ଼େ ପ୍ରଜାପାଳନ, କ୍ଷତ୍ରିୟ ଧର୍ମ, ସ୍ୱତଃ ସଂରକ୍ଷଣ ଆଦି ଦୃଷ୍ଟିରୁ ଯୁଦ୍ଧକୁ ଧର୍ମ ବୋଲି ବୁଝି ସେଥିରେ ପ୍ରବୃତ୍ତ ହେବା ଉଚିତ ବୋଲି ଭାବୁଛନ୍ତି ଏବଂ ଅନ୍ୟ ଆଡ଼େ ତାଙ୍କ ଚିତ୍ତର ବର୍ତ୍ତମାନ କାର୍ପଣ୍ୟ ବୃତ୍ତି ତାଙ୍କୁ ଯୁଦ୍ଧର ନାନା ପ୍ରକାର ଭୟାବହ ପରିଣାମ ବିଷୟରେ ସୂଚାଇ ଦେଇ ଭିକ୍ଷାବୃତ୍ତି, ସନ୍ନ୍ୟାସ, ବନବାସରେ ପ୍ରବୃତ୍ତ କରିବାକୁ ବସିଛନ୍ତି। ଚିତ୍ତ ଏପରି କରୁଣାସକ୍ତ ହୋଇଯାଇଛି ଯେ ସେ ବୁଦ୍ଧିକୁ କୌଣସି ସିଦ୍ଧାନ୍ତରେ ପହଞ୍ଚାଇ ଯାଇପାରୁନାହାନ୍ତି। ତେଣୁ ନିଜକୁ କିଂକର୍ତ୍ତବ୍ୟ ମୂଢ଼ ଦେଖି ଅର୍ଜୁନ ଏପରି କହୁଛନ୍ତି। ଭୀଷ୍ମ, ଦ୍ରୋଣ, କର୍ଣ୍ଣାଦି ବିଶ୍ୱବିଖ୍ୟାତ ଅଜୟ ଶୂରବୀର ସୁରକ୍ଷିତ କୌରବ ସେନାକୁ ନିଜର ସୈନ୍ୟବାହିନୀ ଅପେକ୍ଷା ଅତି ବିଶାଳ ହୋଇଥିବା ଦେଖି ଅର୍ଜୁନ ଯେ ଭୟ କରିଗଲେ ଏବଂ ଯୁଦ୍ଧରେ ନିଜର ବିଜୟ ସମ୍ଭାବନା ନେଇ ନିରାଶ ହୋଇଯିବାରୁ ଯୁଦ୍ଧ କଲେ ନିଜର କଲ୍ୟାଣ ହେବ ନା ନ କଲେ ହେବ, ତାହା ଜାଣିବା ଉଦ୍ଦେଶ୍ୟରେ ସେ ସ୍ୱୟଂ ଶବ୍ଦ ଶ୍ରେୟ ପଦଟି କହୁଛନ୍ତି ଯେ ମୋ ପ୍ରତି କେଉଁ ଜିନିଷଟି ଶ୍ରେୟ ଅଟେ, ମୋତେ ସା ନିଶ୍ଚିତମ ବ୍ରୂହି ତନ୍ମେ ଶିଷ୍ୟସ୍ତ୍ୱଂ ସାଧି ତ୍ୱାଂ ପ୍ରପନ୍ନମ୍। ଓ ଜୟ ପରାଜୟ ସମ୍ବନ୍ଧରେ ଗୋଟିଏ ନିଶ୍ଚିତ ସିଦ୍ଧାନ୍ତ ଦେବାକୁ ସେ ଭଗବାନଙ୍କୁ ପଚାରୁଛନ୍ତି। ସେସବୁ ଏଠାରେ ଆସୁନାହିଁ। ଏଠାରେ ତ ତାଙ୍କ ଭିତରେ, ତାଙ୍କ ମନ ଭିତରେ, ହୃଦୟରେ ସ୍ନେହ ବନ୍ଧୁ ଜାଗ୍ରତ ହୋଇଛି ଏବଂ ବନ୍ଧୁନାଶ ଜନିତ ଏକ ବିରାଟ ପାପର ସମ୍ଭାବନା ଦେଖାଯାଉଛି। ସେପରି ପାପ ପରମ କଲ୍ୟାଣରେ ବିରାଟ ପ୍ରତିବନ୍ଧକ ସୃଷ୍ଟି କରିବ ବୋଲି ସେ ଭାବୁଛନ୍ତି ଏବଂ ଅନ୍ୟ ଏକ ଦିଗରୁ ମନରେ ଭାବନା ଜାଗ୍ରତ ହୋଇଛି ଯେ କ୍ଷତ୍ରିୟ ଧର୍ମ ସମ୍ମତ ଯୁଦ୍ଧକୁ ସେ କିପରି ତ୍ୟାଗ କରିବେ? ତାହା ଏକ ଅଧର୍ମ ବୋଲି ତାଙ୍କର ପରମ କଲ୍ୟାଣର ପ୍ରତିବନ୍ଧକ ହେବ ନାହିଁ ତ? ତେଣୁ ସେ ନିଶ୍ଚିତ ଶ୍ରେୟ କଥା ପଚାରୁଛନ୍ତି। ତାଙ୍କର ସେଇ ନିଶ୍ଚିତ ଶ୍ରେୟ ଯେ ଜୟ ପରାଜୟ ସହିତ ସମ୍ବନ୍ଧ ରଖେ ନାହିଁ, ତାର ଲକ୍ଷ୍ୟ ହେଉଛି ଭଗବତ ପ୍ରାପ୍ତି ରୂପକ ପରମ କଲ୍ୟାଣ। ଅର୍ଜୁନ ଏଠାରେ କହୁଛନ୍ତି, ଭଗବାନ, ମୁଁ କର୍ତ୍ତବ୍ୟ ନିଶ୍ଚୟ କରିବାକୁ ଅସମର୍ଥ। ମୋର ପରମ କଲ୍ୟାଣର ସାଧନ କ'ଣ? ଆପଣ ନିଶ୍ଚିତ ଭାବରେ ତାହା କହି ଦିଅନ୍ତୁ। ମୁଁ ଆପଣଙ୍କର ଶିଷ୍ୟ, ମୋ ପରି ଶରଣାଗତ ଆପଣ ଶିକ୍ଷା ଦିଅନ୍ତୁ। ଏ କଥାର ତାତ୍ପର୍ଯ୍ୟ ସେ ବୁଝାଉଛନ୍ତି ଭଗବାନ କୃଷ୍ଣଙ୍କୁ। ଭଗବାନ କୃଷ୍ଣଙ୍କୁ କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତୁମେ ନିଶ୍ଚିତ ଭାବରେ ଯେଉଁ କଥା କହୁଛ ଠିକ୍ କଥା, କିନ୍ତୁ ବୁଝିବା ଏବଂ ବୁଝେଇବା ଅପେକ୍ଷାଯୁକ୍ତ ନୁହଁ। ଯାହାକି ତୁମେ ଭାବୁଛ ତାହା ହେଉଛି ତୁମ ମୋହଗତ। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରିୟ ସଖା ଥିଲେ। ଆଧ୍ୟାତ୍ମିକ ତତ୍ତ୍ୱ ଅଲଗା ହୋଇପାରେ, କିନ୍ତୁ ବ୍ୟବହାର ଅର୍ଜୁନଙ୍କ ସହିତ ଭଗବାନଙ୍କ ପ୍ରାୟ ସବୁ କ୍ଷେତ୍ରରେ ସମ୍ବନ୍ଧ ରହିଥିଲା। ପ୍ରାୟ ସବୁ କ୍ଷେତ୍ରରେ ସମସ୍କନ୍ଦ ସମ୍ବନ୍ଧ ରହିଥିଲା। ଖାଇବା, ପିଇବା, ଶୋଇବା, ବସିବା, ଉଠିବା ଇତ୍ୟାଦି ସକଳ କ୍ଷେତ୍ରରେ ଭଗବାନ ତାଙ୍କ ସହିତ ସଖା ପରି ବ୍ୟବହାର କରୁଥିଲେ। ଭଗବାନଙ୍କର ଶ୍ରେଷ୍ଠତ୍ୱ ପ୍ରତି ମନରେ ଶ୍ରଦ୍ଧା ଓ ସମ୍ମାନ ରହିଥିଲେ ମଧ୍ୟ ଅର୍ଜୁନ ତାଙ୍କ ସହିତ ସମସ୍କନ୍ଦ ବନ୍ଧୁ ପରି ବ୍ୟବହାର କରୁଥିଲେ। ବର୍ତ୍ତମାନ ନିଜର ଏପରି ଶୋଚନୀୟ ଦଶା ଦେଖି ଅର୍ଜୁନ ଅନୁଭବ କରୁଛନ୍ତି ଯେ ଭଗବାନଙ୍କର ସହିତ ସେ ସମସ୍କନ୍ଦଙ୍କ ପରି ବ୍ୟବହାର ପ୍ରଦର୍ଶନ କରିବା ଯୋଗ୍ୟ ନୁହନ୍ତି। ସମସ୍କନ୍ଦ ବ୍ୟବହାରରେ ପରାମର୍ଶ ମିଳେ ନାହିଁ, ଉପଦେଶ ମିଳେ ନାହିଁ, ପ୍ରେରଣା ମଧ୍ୟ ମିଳେ ନାହିଁ, କିନ୍ତୁ ବଳପୂର୍ବକ ଅନୁଶାସନ ମଧ୍ୟ ହୁଏ ନାହିଁ। ଅର୍ଜୁନଙ୍କ କାମ ହେଲା, ଅର୍ଜୁନଙ୍କ କାମ ଆଜି ପରାମର୍ଶ ବା ପ୍ରେରଣାରେ ଚଳିବ ନାହିଁ। ତାଙ୍କର ତ ଆଜି ଗୁରୁ ଆବଶ୍ୟକତା, ଯେ କି ଉପଦେଶ ଦେଇ, ପଥ ନିର୍ଦ୍ଦେଶ ଦେଇ ଠିକ୍ ନ୍ୟାୟ ଧର୍ମ କାମ କରାଇବେ ଏବଂ ବଳପୂର୍ବକ ଅନୁଶାସନ କରି ତାଙ୍କୁ ଶ୍ରେୟ ମାର୍ଗରେ ଚଳାଇ ନେବେ ଏବଂ ତାଙ୍କର ଶୋକ ମୋହକୁ ସର୍ବଥା ନଷ୍ଟ କରି ତାଙ୍କୁ ପରମ କଲ୍ୟାଣ ପ୍ରାପ୍ତ କରାଇଦେବେ। ପୁନଶ୍ଚ ଶ୍ରୀକୃଷ୍ଣଙ୍କ ଠାରୁ ବଳି ଗୁରୁ ତାଙ୍କୁ କେଉଁଠୁ ଆଉ ମିଳିବେ? ଶିଷ୍ୟ ରୂପୀ କ୍ଷେତ୍ର ଯେତେବେଳେ ଉପଦେଶ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେବେ, ସେତେବେଳେ ହିଁ ସଦ୍ଗୁରୁଙ୍କର ଉପଦେଶାମୃତ ବର୍ଷଣ ହେବ। ତେଣୁ ଅର୍ଜୁନ କହୁଛନ୍ତି, ଭଗବାନ, ମୁଁ ଆପଣଙ୍କର ଶିଷ୍ୟ। ଶିଷ୍ୟ ବିଭିନ୍ନ ପ୍ରକାର ହୁଅନ୍ତି। ଯେଉଁ ଶିଷ୍ୟମାନେ ଗୁରୁଙ୍କଠାରୁ ଉପଦେଶ ଗ୍ରହଣ କରନ୍ତି, ଅଥଚ ନିଜ ପୁରୁଷାର୍ଥର ଆଶଙ୍କା, ନିଜ ପୁରୁଷାର୍ଥର ଅହଙ୍କାର ରଖନ୍ତି ବା ନିଜ ସଦ୍ଗୁରୁଙ୍କୁ ଛାଡ଼ି ଅନ୍ୟ ଗୁରୁଙ୍କ ଉପଦେଶରେ ଉପରେ ଭରସା ରଖନ୍ତି, ସେମାନେ ଗୁରୁ କୃପାରୁ ଯଥାର୍ଥ ଲାଭ ଉଠାଇ ପାରନ୍ତି ନାହିଁ। ତେଣୁ ଅର୍ଜୁନ ଶିଷ୍ୟତ୍ୱ ସହିତ ଅନ୍ୟ ଶରଣରତ୍ୱ ଭାବନା ରଖି କହୁଛନ୍ତି, ଭଗବାନ, ମୁଁ କେବଳ ଶିଷ୍ୟ ନୁହେଁ, ମୁଁ ଆପଣଙ୍କ ଶରଣ ମଧ୍ୟ ନେଉଛି। ପ୍ରପନ୍ନ ଶବ୍ଦ କଥା ମଧ୍ୟ ଏଠି ଉଠିଛି। ଭାବାର୍ଥ ହେଲା, ଭଗବାନଙ୍କୁ ଅତ୍ୟନ୍ତ ସମର୍ଥ ଏବଂ ପରମଶ୍ରେଷ୍ଠ ବୋଲି ବୁଝି ତାଙ୍କଠାରେ ନିଜକୁ ପୂର୍ଣ୍ଣ ସମର୍ପଣ କରିଛନ୍ତି। ଏହାର ନାମ ହେଲା ଶରଣାଗତି, ଆତ୍ମନିକ୍ଷେପ ବା ଆତ୍ମସମର୍ପଣ। ଭଗବାନ ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବାନ୍ତର୍ଯାମୀ, ଅନନ୍ତ ଗୁଣର ଅପାର ସମୁଦ୍ର, ସର୍ବାଧିପତି, ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ, ଧର୍ମ, ଶୌର୍ଯ୍ୟ, ଜ୍ଞାନ, ବୈରାଗ୍ୟ ଆଦିର ଅନନ୍ତ ଆକାର, କ୍ଲେଶ, କର୍ମ, ସଂଶୟ ଏବଂ ଭ୍ରମାଦିର ସର୍ବଥା ଧ୍ୱଂସକାରୀ, ପରମ ପ୍ରେମୀ, ପରମ ସୁହୃତ୍, ପରମ ଆତ୍ମୀୟ, ପରମ ଗୁରୁ ଏବଂ ପରମ ମହେଶ୍ୱର ଅଟନ୍ତି। ଏପରି ବିଶ୍ୱାସ କରି ନିଜକୁ ସର୍ବଥା ନିରାଶ୍ରୟ, ନିରବଲମ୍ବ, ନିର୍ବୁଦ୍ଧି, ନିର୍ବଳ, ନିଃସତ୍ତ୍ୱ ବୋଲି ମାନି ତାଙ୍କର ଆଶ୍ରୟ, ଅବଲମ୍ବନ, ଜ୍ଞାନ, ଶକ୍ତି, ସତ୍ତ୍ୱ ଏବଂ ଅତୁଳନୀୟ ଶରଣାଗତ ବତ୍ସଳତାକୁ ଦୃଢ଼ ଓ ଅନନ୍ୟ ଭରସା କରି ନିଜକୁ ସବୁ ପ୍ରକାର ଏବଂ ସବୁ ସମୟ ପାଇଁ ତାଙ୍କରି ଚରଣରେ ଉତ୍ସର୍ଗ କରିଦେବା ଉଚିତ। ପୁଣି ଅପଲକ ନେତ୍ରରେ ତାଙ୍କର ମନୋନୟନାଭିରାମ ମୁଖଚନ୍ଦ୍ରଙ୍କୁ ନିରୀକ୍ଷଣ କରି ରହିବା ଓ କାଠ କଣ୍ଢେଇ ପରି ନିତ୍ୟ ନିରନ୍ତର ତାଙ୍କରି ଇଙ୍ଗିତରେ ହିଁ ନାଚିବା ନିମନ୍ତେ ଏକମାତ୍ର ଅଭିଳାଷ ରଖି ତାଙ୍କୁ ଅନନ୍ୟ ଚିନ୍ତନ କରିବା ହିଁ ଭଗବାନଙ୍କର ପ୍ରପନ୍ନ ହେବା। ଅର୍ଜୁନ ଇଚ୍ଛା କରୁଛନ୍ତି ମୁଁ ଭଗବାନଙ୍କର ଏପରି ଶରଣ ନେଇଯିବି ଏବଂ ଏପରି ଭାବି ସେ କହୁଛନ୍ତି, ଭଗବାନ, ମୁଁ ଆପଣଙ୍କର ଶିଷ୍ୟ ଏବଂ ଆପଣଙ୍କ ଶରଣରେ ଆସିଛି, ଆପଣ ମୋତେ ଶିକ୍ଷା ଦିଅନ୍ତୁ। ତେମ୍ ଏବଂ ତ୍ୱମ୍ ପଦ ମଧ୍ୟ ଏଠି ପ୍ରୟୋଗ କରାହେଇଛି। ଅର୍ଜୁନ କହୁଛନ୍ତି ଯେ ଏହି ଶରଣାଗତିର ସର୍ବୋତ୍ତମ ଶୁଦ୍ଧ ଭାବନା ଯେତେବେଳେ 18 ଅଧ୍ୟାୟର 65 ଏବଂ 67 ଶ୍ଲୋକରେ ଭଗବାନଙ୍କର ସର୍ବବୃହତ୍ତମ ଉପଦେଶ ପ୍ରଭାବର ବାସ୍ତବ ଶରଣାଗତିର ପରିଣତ ହୋଇଯିବ ଏବଂ ଯେତେବେଳେ ଅର୍ଜୁନ ଭଗବାନଙ୍କ କଥା ଅନୁସାରେ ଚଳିବାକୁ ପ୍ରସ୍ତୁତ ହୋଇଯିବେ, ସେତେବେଳେ ଗୀତାର ଉପଦେଶ ସମାପ୍ତ ହୋଇଯିବ। ଭଗବାନଙ୍କ କଥା ଅନୁସାରେ ଚଳିବାକୁ ପ୍ରସ୍ତୁତ ହୋଇଯିବ, ସେତେବେଳେ ଗୀତାର ଉପଦେଶ ସମାପ୍ତ ହୋଇଯିବ। ବସ୍ତୁତଃ ଏହି ଶ୍ଲୋକରୁ ଗୀତା ସାଧନାର ଆରମ୍ଭ ହୋଇଛି। ଏହା ହେଉଛି ଉପଦେଶ ଉପକ୍ରମର ବୀଜ। ସର୍ବଧର୍ମାନ ପରିତ୍ୟଜಂ ମାମେକ ଶରଣಂ ବ୍ରଜಂ ଅହಂ ତ ପାପଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ଏ ସର୍ବଧର୍ମ ପରିତ୍ୟାଜ ଶ୍ଲୋକରେ ହିଁ ସାଧନାରେ ସିଦ୍ଧି ହୋଇଛି, ତାହା ହିଁ ଉପସଂହାର ଘଟିଛି। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଦର୍ଶକ ବନ୍ଧୁଙ୍କୁ ମୋର ହାର୍ଦ୍ଦିକ ନମସ୍କାର, ପ୍ରଣାମ, ଜୟ ଗୁରୁ।